ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ସକ୍ସେସ୍ ପଛରେ ଧାଇଁଛେ, ସବୁବେଳେ ଆମେ ଚିନ୍ତା କରୁଛେ କେମିତି ଆମେ ସକ୍ସେସ୍ ହେବା, କିନ୍ତୁ ସକ୍ସେସର ମୂଳ ମନ୍ତ୍ରଟିକୁ ଆମେ ଭୁଲି ଯାଇଛେ। ଯୋଗ୍ୟତା ଅଛି, ପାରଦର୍ଶିତା ଅଛି। ଆମେ ସବୁବେଳେ କହୁଛେ ଅନ୍ୟ ସମସ୍ତଙ୍କର ହେଉଛି, ମୁଁ କାମ କରୁଛି ହେଉନି। ତ କେଉଁଠି ତ ଗୁରୁତ୍ୱ ରହିଛି ଯେଉଁ କାରଣରୁ ମୋତେ ସଫଳତା ମିଳୁନି, ସେଟା ହେଉଛି ଲ୍ୟାକ୍ ଅଫ୍ ନଲେଜ, ଅଜାଣତା କାରଣରୁ ଆମକୁ ଏଇସବୁ ସମସ୍ୟା ଦେଖାଦେଉଛି। ଆମେ ଯଦି ସଜାଡ଼ି ହେଇଯିବା, ବୈଦିକ ନୀତି ନିୟମକୁ ପାଳନ କରିବା, ତେବେ କେବେ ବି ଆମକୁ ସମସ୍ୟା ଆସିବନି। ତେବେ ଆପଣଙ୍କୁ ସବୁବେଳେ ଅଭାବ ହେଉଛି, ଅଶାନ୍ତି ଦେଖାଦେଉଛି। ଅଗ୍ନିକୋଣରେ ଯଦି ଆପଣ ଠାକୁର ରଖୁଛନ୍ତି ତେବେ ବଡ଼ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କେବେ ହେଲେ ଅଗ୍ନିକୋଣରେ ଠାକୁର ରଖନ୍ତୁନି। ଆପଣ ଯଦି ନୈଋତ୍ୟ କୋଣରେ ଠାକୁର ରଖୁଛନ୍ତି, ଦକ୍ଷିଣ ପଶ୍ଚିମରେ, ଆପଣ ସେ ଘରେ କେବେ ହେଲେ ରହିପାରିବେ ନାହିଁ। ଅଶାନ୍ତିର ବାତାବରଣ ଭିତରେ ଜର୍ଜରିତ ହେଇଯିବେ। ତେଣୁ କେବେ ହେଲେ ନୈଋତ୍ୟ କୋଣରେ ଠାକୁର ରଖନ୍ତୁନି। ଯଦି ଆପଣ ଠାକୁର ବାୟୁ କୋଣରେ ରଖିଛନ୍ତି, ଉତ୍ତର ପଶ୍ଚିମ ବାୟୁ କୋଣ, ତେବେ ଆପଣଙ୍କ କଥାରେ କିଛି ବି ମୂଲ୍ୟ ରହିବନି। ଲୋକେ ଆପଣଙ୍କୁ ଅଟ୍ଟହାସ୍ୟ କରିବେ। ପୂର୍ବ କାଳରେ ଘର ଭିତରେ ଠାକୁର ନଥିଲେ, ଠାକୁରଙ୍କର ସ୍ୱତନ୍ତ୍ର ପିଣ୍ଡି ଥିଲା ଏବଂ ପ୍ରତି ସାହିର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଠାକୁର ଥିଲେ। ସେଇ ଜାଗାରେ ଯାଇକି ଆମେ ଠାକୁର ପୂଜା କରୁଥିଲେ। ଏବେ କିନ୍ତୁ ଯେତେ ଘର ସେତେ ଠାକୁର ଘର। ସବୁବେଳେ ଠାକୁର ଘର ବଡ଼ ହେବା କଥା ଏବଂ ସେଇ ଠାକୁର ଘର ଐଶାନ୍ୟ କୋଣରେ ହେବା କଥା। ଘରେ ସବୁବେଳେ ଠାକୁର ପଶ୍ଚିମ କିମ୍ବା ଦକ୍ଷିଣକୁ ଦେଖିବେ, କିନ୍ତୁ ମନ୍ଦିରର ଠାକୁର ସବୁବେଳେ ପୂର୍ବକୁ ଦେଖିବେ। ଐଶାନ୍ୟ କୋଣରେ କାଠ ବିମାନରେ ଆମେ ଠାକୁରଙ୍କୁ ପୂଜା କରିବା। ଆମେ ଯଦି ଯନ୍ତ୍ର ପୂଜା କରିବା ଫଟୋ ଅପେକ୍ଷା ବହୁତ ଲାଭଦାୟକ ହେବ। କେବେ ହେଲେ ଖରାପ ହେଇଥିବା ଫଟୋକୁ ରଖିବା ନାହିଁ। ଆପଣଙ୍କର ଯଦି ଗୋଟେ ଖରାପ ଫଟୋ ଆପଣ ରଖନ୍ତି, ଆପଣଙ୍କୁ ଭଲ ଲାଗିବ କି? ତ ଠାକୁରଙ୍କର କେମିତି ଆମେ ଖରାପ ଫଟୋ ରଖିପାରିବା? ତେଣୁ ଠାକୁରଙ୍କର ସୁନ୍ଦର ଫଟୋ ରଖନ୍ତୁ, ସୁଗନ୍ଧିତ ଦୀପ ଏବଂ ଧୂପ ଦିଅନ୍ତୁ। ଯଦି ଅମାପ ଧନ ଚାହୁଁଛନ୍ତି ତେବେ ପ୍ରତିଦିନ ସନ୍ଧ୍ୟାରେ ଏବଂ ସକାଳେ ଦୀପ ଜଳାଇଲା ବେଳେ ଦୀପକୁ କେଶରରେ ରଙ୍ଗାୟିତ କରିକିରି ଜଳାନ୍ତୁ ଏବଂ ସେଥିରେ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ। ସକାଳେ ଗୋଟେ ଲବଙ୍ଗ ପକାଇ ଦୀପ ଜଳାଇବେ, ସନ୍ଧ୍ୟାବେଳେ ଜଳାଇବେ। ଏଇଭଳି ଭାବରେ ଯଦି ଗୋଟିଏ ବର୍ଷ ଆପଣ କରୁଛନ୍ତି, ଧୀରେ ଧୀରେ ଦେଖିବେ ଆପଣଙ୍କର ଧନ ବୃଦ୍ଧି ହେବ, ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଠିକ୍ ହେବ, ସ୍ୱାସ୍ଥ୍ୟ ଠିକ୍ ହେବ ଏବଂ କର୍ମ ମଧ୍ୟ ଠିକ୍, ଯୋଗ୍ୟତା ଅନୁସାରେ ଆପଣଙ୍କ କର୍ମରେ କୌଣସି ସମସ୍ୟା ହେବନି। କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଜୟ ଜଗନ୍ନାଥ।